ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତଥାପି ଅନେକ ଲୋକ ଧୂଆଁ ପ୍ରେମରେ ପାଗଳ। ଘଣ୍ଟାକୁ ଘଣ୍ଟା ସେମାନେ ସିଗାରେଟ ଟାଣିବାରେ ଲାଗିଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି, ଗୋଟିଏ ସିଗାରେଟ ଜଣେ ଲୋକର ମୋଟ ଆୟୁଷକୁ ପ୍ରାୟ 20 ମିନିଟ୍ କମାଇ ଦେଇଥାଏ? ଆଜ୍ଞା ହଁ, ନୂଆ ଗବେଷଣାରୁ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ୟୁନିଭର୍ସିଟି କଲେଜ ଲଣ୍ଡନର ଗବେଷକମାନେ କରିଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ଗୋଟିଏ ସିଗାରେଟ ଟାଣିବା ଦ୍ୱାରା ମହିଳାଙ୍କ ଆୟୁଷ 22 ମିନିଟ୍ ଓ ପୁରୁଷମାନଙ୍କର ଆୟୁଷ 17 ମିନିଟ୍ ହରାଉଛନ୍ତି। ପୂର୍ବରୁ ହୋଇଥିବା ଗବେଷଣାରେ ଗୋଟିଏ ସିଗାରେଟ ଜଣେ ବ୍ୟକ୍ତିଙ୍କ ଆୟୁଷକୁ 11 ମିନିଟ୍ ହ୍ରାସ କରୁଥିବା ଜଣାପଡ଼ିଥିଲା। ଏବେ ଅଧିକ ଲୋକଙ୍କୁ ଦୀର୍ଘ ସମୟ ଧରି ସର୍ଭେରେ ସାମିଲ କରାଯିବା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ସିଗାରେଟ ଜଣେ ବ୍ୟକ୍ତି ମହିଳାଙ୍କ ଆୟୁଷକୁ ହାରି ହାରି 20 ମିନିଟ୍ ହ୍ରାସ କରିଦେଉଛି, ସର୍ଭେରୁ ସ୍ପଷ୍ଟ ହୋଇଛି। ତେବେ ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହି ଗବେଷଣାକୁ ଗ୍ରହଣ କରିଛି। ଏଥିରେ ଧୂମପାନ କେମିତି ଶରୀରରେ ସାମୂହିକ କ୍ଷତି କରିଥାଏ, ସେ ବିଷୟରେ ଉଲ୍ଲେଖ କରାଯାଇଛି। ଏହାର ଅର୍ଥ ଜଣେ ବ୍ୟକ୍ତି ଯେତେ ଶୀଘ୍ର ଧୂମପାନ ଛାଡ଼ିବେ, ସେ ସେତିକି ଅଧିକ ବର୍ଷ ବଞ୍ଚିପାରିବେ। ସେହିପରି ସେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ଦୂରେଇ ରହିବେ। ସେହିପରି ଗବେଷଣାରେ ସିଗାରେଟ ଛାଡ଼ିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଉଦାହରଣ ଭାବରେ 2025 ଜାନୁଆରୀ 1ରୁ ନିଆଯାଇଛି। ଯଦି ଜଣେ ଜାନୁଆରୀ 1ରୁ ସିଗାରେଟ ଟାଣିବା ବନ୍ଦ କରନ୍ତି, ତାହେଲେ ଦିନକୁ 10ଟି ସିଗାରେଟ ଟାଣୁଥିବା ବ୍ୟକ୍ତି ଏହାକୁ ଛାଡ଼ିବାର 8 ଦିନ ଭିତରେ ଆୟୁଷକୁ ଗୋଟିଏ ଦିନ ହ୍ରାସ ହେବାରୁ ରୋକିପାରିବ। ସିଗାରେଟ ଛାଡ଼ିଥିବା ବ୍ୟକ୍ତି ଫେବୃଆରୀ ସୁଦ୍ଧା ନିଜ ଆୟୁଷର ଅତିରିକ୍ତ ଗୋଟିଏ ସପ୍ତାହ ଯୋଡ଼ିବାକୁ ସକ୍ଷମ ହେବ। ଅଗଷ୍ଟ ସୁଦ୍ଧା ସିଗାରେଟ ଛାଡ଼ିଥିବା ବ୍ୟକ୍ତି ନିଜ ଆୟୁଷକୁ ଗୋଟିଏ ମାସ ବୃଦ୍ଧି କରିପାରିବ। ବର୍ଷ ଶେଷ ସୁଦ୍ଧା ସେ 50 ଦିନ ଆୟୁଷ ହ୍ରାସକୁ ବେଶ ଆରାମରେ ରୋକିପାରିବ। ତେବେ ଆଜି ହିଁ ଶପଥ ନିଅନ୍ତୁ ନୂଆ ବର୍ଷରୁ କି ଆପଣମାନେ ସିଗାରେଟକୁ ମନା କରିବେ ବା ସିଗାରେଟକୁ ନା କରିବେ, ସିଗାରେଟ ପାଖକୁ ଯିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।